ପବିତ୍ର ଅକ୍ଷୟ ତୃତୀୟାରେ କ୍ଷେତରେ ଅକ୍ଷିମୁଠିର ଅନୁକୂଳ। କଟକ ସିଆର୍ଆର୍ଆଇରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ। ଆଜି ଚାଷୀ ଆକାଉଣ୍ଟକୁ ଆସିବ ସିଏମ୍ କିଷାନ ଟଙ୍କା। 41,68,582 ଚାଷୀ ହେବେ ଉପକୃତ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ରଥ ନିର୍ମାଣର ହେବ ଅନୁକୂଳ। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାରେ ନନ୍ଦା ଚାପରେ ଜଳକ୍ରୀଡ଼ା କରିବେ ଭୂଦେବୀ ଶ୍ରୀଦେବୀଙ୍କ ସହ ଚଳନ୍ତି ପ୍ରତିମା ମଦନ ମୋହନ। ଆଜିଠୁ ଆରମ୍ଭ ହେବ ବାବା ଲିଙ୍ଗରାଜଙ୍କ ଚାପ ଖେଳ। ଆସାମ ଗୁଆହାଟୀରେ ପ୍ରବଳ ବର୍ଷା। ଘର ବାହାରେ ଆଣ୍ଠୁଏ ଉଚ୍ଚର ପାଣି। ବର୍ଷାରେ ସହରରେ ବନ୍ୟା ସ୍ଥିତି। ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶେଷ ଚେତାବନୀ। ଆମେରିକାର ଡିଲ୍ ଗ୍ରହଣ ନ କଲେ ଭୟାବହ ହେବ ପରିଣାମ। ଇରାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଟ୍ରମ୍ପଙ୍କ ଅଭିଯୋଗ। ହରମୁଜରେ ଗୁଳିବର୍ଷା। ଇରାନର ସବୁ ପାୱାର ପ୍ଲାଣ୍ଟ ଓ ବ୍ରିଜ୍ ଧ୍ୱଂସ କରିଦେବାକୁ ଟ୍ରମ୍ପଙ୍କ ଧମକ। ସୁନ୍ଦରଗଡ଼ କୁତ୍ରା ଥାନା ଚୁନିପଡ଼ା ଅଞ୍ଚଳରେ ବଡ଼ ଧରଣର ଲୁଟ୍। ବ୍ୟବସାୟୀ ଅବକାଶ ଦାସଙ୍କ ଘରୁ ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଚୋରି। ଆଲମିରା ଭାଙ୍ଗି 8 ଲକ୍ଷ ଟଙ୍କା, 10 ଭରି ସୁନା ଲୁଟି ନେଲେ। ଦୀର୍ଘଦିନ ପରେ ଆଠଗଡ଼ ବନାଞ୍ଚଳକୁ ଫେରିଲେ ହାତୀପଲ। ବଉଦା ବନଖଣ୍ଡି ସଂରକ୍ଷିତ ଜଙ୍ଗଲର ଆମ୍ବ ବଗିଚାରେ ଅଛନ୍ତି ହାତୀ। ଚାଷୀକୁଳ ଆତଙ୍କିତ। ବାଙ୍କି ଭଗିପୁର ନିକଟରେ ଉପଦ୍ରବ କରିଥିଲେ ହାତୀପଲ। ଆହୁରି 5 ଦିନ ସହିବାକୁ ହେବ ଅସହ୍ୟ ଗରମ। ତାତିରୁ ମିଳିବନି ତ୍ରାହି। ଆଜି ହିଟ୍ୱେଭ୍ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରବାହକୁ ଦେଖି 13 ଜିଲ୍ଲାରେ ସ୍କୁଲ ଛୁଟି। ସେପଟେ 24 ଘଣ୍ଟାରେ 7 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା।